କବିତାର ଶୀର୍ଷକ ଅନନ୍ତାର ଆତ୍ମକଥା। ହରିବୋଲ ହୁଳହୁଳିରେ ସେଦିନ କମ୍ପି ଉଠିଥିଲା ଗାଁ। ମୋ ପାଟିରୁ ଶୁଭିଥିଲା ପକାଅ ମାଟିର ଚିତ୍କାର। ଚାହୁଁ ଚାହୁଁ ଡୁବିଗଲି ମାଟିର କୋଳରେ। ତଥାପି ଢିଙ୍କିର ଢେରେ କବାଟକୁ ରଖି ଥାପି ଦେଇଥିଲି ପିଠି ଅତଡ଼ା ଦେହରେ। ସେତେବେଳେ ମନେ ମୋର ଚିତ୍ରିତ ଅନେକ ଛବି। ମୁଁ ଅନନ୍ତା, ରାଣ୍ଡି ପୁଅ ଅନନ୍ତା, ଦେବକୀର ଗେହ୍ଲା ପୁଅ, ସୁବଳର ଭବିଷ୍ୟତ, ମୁକୁନ୍ଦାର ଚପଳ ଆଖିରେ ମୁଁ ସେହି ଅମାନିଆ ବନ୍ଧୁ। ମୋର ଠିକ୍ ମନେ ଅଛି, ଅବଧାନ ବେତମାଡ଼େ ନୋଳା ଫାଟିଥିବା ଏଇ ପିଠି ମୋର ଦିନେ ଆଉଜି ଯାଇଥିଲା ମୃତ୍ୟୁର କୋଳକୁ। ତାପରେ ଦେବକୀ ସିଂହାଣୀର କାନ୍ଦରେ ଫାଟି ପଡ଼ିଥିଲା ଆକାଶ। ଅବାକ୍ ଜନତା ଏ ଦୃଶ୍ୟ ଦେଖି ସତେ ଯେପରି ଅବାକ୍ ହୋଇଥିଲେ ସୁଭଦ୍ରା ବୀରପୁତ୍ର ଅଭିମନ୍ୟୁର ବଧରେ। ମୋତେ ଆଗରୁ ଚିହ୍ନିଥିଲା କିଏ? କିଏ ବା ଭାବିଥିଲା ବିଛୁଆତି ଦେହରେ ଫୁଟି ଉଠିବ ତୁଳସୀର ବାସ? ଅବା କିଏ ଜାଣିଥିଲା ଦେବକୀର ଏ ଗେହ୍ଲା ପୁଅ ଜୀବନ ଢାଳିଦେବ ନିଜ ଗାଁ, ନିଜ ଜନ୍ମ ମାଟି ପାଇଁ, ଆଉ ନିଜକୁ ସମର୍ପି ଦେବ ଏ ଉଛୁଳା ନଈରେ।